ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଛତୁ ମସଲା। ଛତୁ ମସଲା ପାଇଁ ମୁଁ ଅଧା କେଜି ଛତୁକୁ ଭଲ ଭାବରେ ତାକୁ କାଟି ଦେଇଥିଲି। ତାପରେ ଅଧା ଘଣ୍ଟା ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାପରେ 2-3 ଥର ମୁଁ ଧୋଇଦେଲି, ତାର ସବୁ ମାଟି ଅଂଶକୁ ଭଲ ଭାବରେ ସଫା କରିଦେଇଛି। ଛତୁକୁ ଆମେମାନେ ତାପରେ ଏବେ ଭାଜିବା। ଆଉ ଛତୁ ରାନ୍ଧିବା ପୂର୍ବରୁ ହଳଦୀ ପାଣିରେ ନିହାତି ତାକୁ ଅଧା ଘଣ୍ଟା ବୁଡ଼େଇକି ରଖିଦେବେ। ଛତୁ ଭାଜିବା ପାଇଁ କରେଇ ବସେଇକି କରେଇ ଗରମ ହେଇଗଲାଣି। କରେଇରେ ଏବେ ତେଲ 2 ଚାମଚ ଦେଇଦେବା। ତାପରେ ଏ କରେଇର ପକେଇଦେବା, ଢାଳିଦେବା। ଏମିତି ତାପରେ ଭଲକି ଗୋଳେଇ ଦେବା। ଛତୁରୁ ପାଣି ବାହାରେ, ଆକୁ ଆମେ ପାଣି ଦେବା ନାହିଁ। ଟିକେ ଟାଇମ୍ ଭାଜିଲା ପରେ ସେଥିରେ ଆମେ ଲୁଣ ହଳଦୀ ମିଶାଇଦେବା। ଲୁଣ ଗୋଟେ, ହଳଦୀ ଗୋଟେ ଚାମଚ ନେଇଛି, ଲୁଣ କିଛି ନେଇଛି, ତେଣୁ ତରକାରୀରେ ଲୁଣ ଦିଆଯିବ, ସେଥିପାଇଁ ଏତିକି ମିଶାଇ ଦେଇକି 10-15 ମିନିଟ୍ ଆକୁ ମିଡ଼ିୟମ୍ ଆଞ୍ଚରେ କଭର୍ କରିକି ରଖିଦେବା। କିନ୍ତୁ ମଝିରେ ମଝିରେ ସେ ଛତୁକୁ ଟିକେ ଏମିତି ଗୋଳେଇ ଦେଉଥିବା। 10 ମିନିଟ୍ ହେଇଗଲାଣି, ଏବେ ଦେଖିବା କେମିତି ଟାଇପ୍ର ହେଇଛି। ଛତୁ ଭଜା ପୁରା ହେଇଗଲାଣି। ମୁଁ ମଝିରେ ଦୁଇଥର ଏମିତି ଟାଇପ୍ର ଘାଣ୍ଟି ଦେଇଥିଲି। ତାକୁ ଏବେ ଓହ୍ଲେଇ ନେବା। ତାପରେ ତାୱା ବସେଇଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ 2 ଚାମଚ ତେଲ ଦେବା। ଏଥିରେ ଅଳ୍ପ ଟିକେ ଜିରା ଦେଉଛି ମୁଁ। କଞ୍ଚା ଲଙ୍କା ଗୋଟେ, ଗୋଟେ ତେଜପତ୍ର ବି ଦେଇଦେବା। ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଏମିତି ମୁଁ କାଟିକି ତାକୁ ଦେଇଛି। ପିଆଜ ଭଲକି ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିବା। ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ଦେଉଛି। ତାକୁ ଦରଦରା କରିକି ମୁଁ ପେଷ୍ଟ କରିଥିଲି। ଭାଜି ହେଇଗଲା। ଅଦା ରସୁଣ ବେଶୀ ଟାଇମ୍ ଭାଜିବାନି। ମୁଁ ସେଠି ଲଙ୍କା ଗୁଣ୍ଡ ଟିକେ ଦେଇଛି ଆଉ ହଳଦୀ ଗୋଟେ ଚାମଚ, ଅଳ୍ପ ଟିକେ ମୁଁ ଗୋଲମରିଚର ଗୁଣ୍ଡ ଦେଉଛି। ମସଲାକୁ ଭଲ ଭାବରେ ଗୋଳେଇ ଦେବ। ତାପରେ ଗୋଟେ ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ରଖିଛି, ତାକୁ ଦେଇଦେବା। ଭଲକି ଗୋଳେଇ ଦେବା ମସଲାକୁ। ପୁରା ହେଇଗଲାଣି। ଏବେ ଛତୁକୁ ଭାଜିକି ରଖିଛୁ, ସେ ଛତୁକୁ ମିଶାଇ ଦେବା। ଛତୁ ମସଲା ଭଲକି ଗୋଳେଇ ଦେବା ଟିକେ ଟାଇମ୍ ପାଇଁ। ଯଦି ପିଆଜ, ରସୁଣ, ଅଦା ଏମିତି ବାଟିକି ବି ଦେଉଥିବେ, ସେଠି ଟିକେ ଗୋଲମରିଚ ଦେଇଦେବେ, ବହୁତ ଟେଷ୍ଟି ଲାଗିଥାଏ ଏଇ ଛତୁର। ଭଜା ହେଇଗଲାଣି। ତାପରେ ଏବେ ସେଥିରେ ତ ଲୁଣ ଦେଇଥିଲୁ, ଏବେ ଆଉ ଟିକେ ଲୁଣ ଦେବା। ଫାଷ୍ଟ ଲୁଣ ଦେଇଦେଲେ ପୁଣି ଛତୁ ଆଉ ଥରେ ପାଣି ବାହାର କରିଦିଏ, ସେଥିପାଇଁ ଟିକେ ଭାଜିଲା ପରେ ଲୁଣ ଦେବା। ଆଉ ଏମିତି 2-3 ମିନିଟ୍ ଏମିତି ଭାଜିଦେବା। ଭାଜିଦେଲେ ଆମର ଛତୁ ମସଲା ରେଡ଼ି ହେଇଯିବ। ଛତୁ ଭଜା ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି ଏବେ। ଏବେ ସେଥିରେ ଆମେ ଅଳ୍ପ ଟିକେ ଗୋଟେ ପିଞ୍ଚ ଖାଲି ଗରମ ମସଲା ଗୁଣ୍ଡ ପକେଇ ଦେଉଛି ମୁଁ, ଆଉ କିଛି ଧନିଆ ପତ୍ର। ଏବେ ଗୋଳେଇ ଦେବା। ସମସ୍ତେ ଏମିତି ଟାଇପ୍ର ଛତୁକୁ ଭାଜିକି ଖାଆନ୍ତୁ ଆଉ ତାପରେ ସମସ୍ତଙ୍କ ସହିତ ମୋ ପ୍ରୋସେସକୁ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯେ ନେକ୍ସଟ ଭିଡ଼ିଓ ଆସିଲେ ବି ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯାଇପାରିବ, ଆପଣ ବି ଦେଖିପାରିବେ। ଆମ ଚ୍ୟାନେଲର ମେନ୍ ଏମ୍ ହେଲା କମ୍ ତେଲ ମସଲାର ଆମେମାନେ ଖାନା କେମିତି ପ୍ରିପାରେସନ୍ କରିବା। ଏବେ ଚାଲନ୍ତୁ ତାକୁ ଗ୍ୟାସ୍ ବନ୍ଦ କରିଦେବା। ତାପରେ ସର୍ଭ କରିବା ପାଇଁ ଏବେ ବାହାର କରିବା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା। ପୁଣି ଦେଖାହେବ ନୂଆ ରେସିପିରେ। ବାଏ।